ଯାଜପୁରରେ ପୁଣି ଲଜ୍ଜା। ୧୧ ବର୍ଷ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ଆଣିଲେ ପୀଡ଼ିତାଙ୍କ ମା। ଘଟଣାକୁ ୧୫ ଦିନ ବିତି ଯାଇଥିଲେ ବି ନିଆଯାଉନି କୌଣସି କାର୍ଯ୍ୟାନୁଷ୍ଠାନ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଯଖପୁରା ଥାନା ଅନ୍ତର୍ଗତ ପଙ୍କପାଳ ଗାଁରେ। ସୂଚନା ଅନୁସାରେ ଗତ ୬ ତାରିଖ ଦିନ ଗାଁରେ ଆୟୋଜିତ ହୋଇଥିବା ଏକ ଅଷ୍ଟପ୍ରହରୀକୁ ଏହି କୁନି ଝିଅଟି ଭୋଜି ଖାଇବା ପାଇଁ ଯାଇଥିଲା। ଝିଅ ଆସିବା ଡେରି ଦେଖି ବାଟ ଚାହିଁ ବସିଥିବା ମା ବ୍ୟସ୍ତ ହୋଇ ଗାଁ ସାରା ପରିବାର ଲୋକେ ଖୋଜିଥିଲେ। ହେଲେ କୁନି ଝିଅର କୌଣସି ପତ୍ତା ମିଳିନଥିଲା। ସେପଟେ ପରଦିନ ସକାଳୁ ଏକ ଖାଲରୁ ଝିଅକୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଝିଅର ଚେତା ଫେରିବା ପରେ ସେ ପରିବାର ଲୋକଙ୍କୁ ଅଭିଯୁକ୍ତ ସଞ୍ଜୟ ଦଳେଇ ବାବଦରେ ଜଣାଇଥିଲେ। ଏସବୁ ଝିଅ ମୁହଁରୁ ଶୁଣିବା ପରେ ଝିଅର ମା ଯଖପୁରା ଥାନାରେ ଅଭିଯୁକ୍ତ ନାମରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ୧୫ ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପ୍ ହୋଇ ବସି ରହିଛି ପୋଲିସ ପ୍ରଶାସନ। କିଛିଦିନ ତଳେ ଯାଜପୁର ଜିଲ୍ଲାର କଲେଜ ଛାତ୍ରୀଙ୍କ ଦୁଷ୍କର୍ମ ଘଟଣା ମନରୁ ନ ଲିଭୁଣୁ ପୁଣି ଏଭଳି ଏକ ଘଟଣା ଘଟିବା ଜିଲ୍ଲାର ସୁରକ୍ଷା ପ୍ରତି ସନ୍ଦେହ ସୃଷ୍ଟି କରୁଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁନୀଲ ଶତପଥୀ, କୋଣାର୍କ ନ୍ୟୁଜ୍।